ଆଜି ଆମେ ପଢ଼ିବା ବୃତ୍ତ ବା ତମର ଯେଉଁଟା କହୁଛନ୍ତି ସର୍କଲ। କାହିଁ ପଢ଼ିବା ନା, ଯେତେବେଳେ ପିଲାଟି ଲେଖିବା ଆରମ୍ଭ କରେ, ତାକୁ କ'ଣ ଶିଖାନ୍ତି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେ ବୃତ୍ତ ହିଁ ଶିଖାନ୍ତି ତାକୁ। ତ ସେଥିପାଇଁ ବଢ଼ିଆ ହେଇଛି। ଆଚ୍ଛା, ତ ବୃତ୍ତର କେତେକ ପାର୍ଟ ରହିବ, କ'ଣ କ'ଣ ସବୁ ବୃତ୍ତ ସହିତ କନେକ୍ଟେଡ଼ ପାର୍ଟ, ଆଜି ଆମେ ସେ ବିଷୟରେ ଜାଣିବା। ପ୍ରଥମେ ହେଲା କ'ଣ? ବୃତ୍ତର ଯେଉଁ ବିନ୍ଦୁ ରଖିକି ଆମେ ଯଦି ଅଙ୍କନ କରିବା ପ୍ରୋଟ୍ରାକ୍ଟରରେ, ଯେଉଁ ବିନ୍ଦୁ ରଖି ଅଙ୍କନ କରିବା, ବା ଏମିତି କହିପାରିବା, ବୃତ୍ତର ପ୍ରତ୍ୟେକ ବିନ୍ଦୁଠାରୁ ଯେଉଁ ବିନ୍ଦୁଟି ସମାନ ଦୂରତାରେ ରହିଥାଏ, ବା ଏମିତି କହିପାରିବା ଯେ ଯେଉଁ ବିନ୍ଦୁଠାରୁ ବୃତ୍ତର ପରିଧିର ପ୍ରତ୍ୟେକ ବିନ୍ଦୁ ସମାନ ଦୂରତାରେ ଥାନ୍ତି, ଆମେ ତାକୁ କ'ଣ କହିବା? ବୃତ୍ତର କେନ୍ଦ୍ର କହିବା। ଓକେ, କେନ୍ଦ୍ର ବିନ୍ଦୁ। ଓକେ, ତାପରେ ଯେଉଁଠି ରହିଲା ଆମର ବର୍ଡ଼ରଟା, ଓକେ, ତାହେଲେ ତାକୁ କ'ଣ କହିବା ନା ବୃତ୍ତର ପରିସୀମା। ବୃତ୍ତର ପରିସୀମା, ପରିସୀମାକୁ ପରିଧି ମଧ୍ୟ କୁହାଯାଏ। ତ ଏଟା ଆମେ କ'ଣ କହିବା? ପରିଧି। ଓକେ, ତାପରେ ପରିଧି ଗଲା। ଯଦି ବୃତ୍ତର ଏଇ ଜାଗାରୁ କୌଣସି ଗୋଟିଏ ବୃତ୍ତର ପରିଧି ପର୍ଯ୍ୟନ୍ତ ଗାର ଟଣାଯାଏ, ଅର୍ଥାତ୍ କେନ୍ଦ୍ରବିନ୍ଦୁରୁ ପରିଧି ପର୍ଯ୍ୟନ୍ତ ସର୍ବନିମ୍ନ ଦୂରତାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। ଆଉ କ'ଣ ଅଛି ନା କେନ୍ଦ୍ରବିନ୍ଦୁରୁ ପରିଧି ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ ନା। କାହିଁକିନା ଯଦି ଜଣେ ଏମିତି ଯିବ, ଦୂରତା କୁହାଯିବ କି? କୁହାଯିବ ନାହିଁ। ଏଟାକୁ ବ୍ୟାସାର୍ଦ୍ଧ କୁହାଯାଏ। ଆଚ୍ଛା, ବ୍ୟାସାର୍ଦ୍ଧ, ବ୍ୟାସଯୁକ୍ତ ଅର୍ଦ୍ଧ, ବ୍ୟାସର ଅଧା ହେଇଛି ବ୍ୟାସାର୍ଦ୍ଧ। ତାହେଲେ ପୁଣି ମାର୍କେଟରେ ବ୍ୟାସ କ'ଣ ଆସିଲା? ବ୍ୟାସ ହେଉଛି କ'ଣ ନା ଯେଉଁଟା କେନ୍ଦ୍ରବିନ୍ଦୁ ଦେଇକି ଯାଇକି ଏମୋଟ ସମୟରେ ଲାଗିଥିବ। ଓକେ, ତାହେଲେ ଏଇଟା କ'ଣ କୁହାଯିବ? ବ୍ୟାସ। ଓକେ, ବ୍ୟାସ କୁହାଗଲା। ଏଇଟା ହେଲା କ'ଣ? କେନ୍ଦ୍ରବିନ୍ଦୁ ବା ଓ। ତାହେଲେ ବୃତ୍ତ ଭିତରେ ଯେତିକି, ବୃତ୍ତର ଭିତରେ ଯେତିକି ଜାଗା ରହିଲା, ତାକୁ କ'ଣ କୁହାଯାଏ? ବୃତ୍ତର କ୍ଷେତ୍ରଫଳ। ତାହେଲେ ଯେତେବେଳେ ବ୍ୟାସ କାହାକୁ କୁହାଗଲା? ଯେଉଁ ରେଖାଖଣ୍ଡ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ବୃତ୍ତର ପରିଧିକୁ ସ୍ପର୍ଶ କରିଥାଏ, ତାକୁ କ'ଣ କୁହାଯାଏ? ବୃତ୍ତର ବ୍ୟାସ କୁହାଯାଏ, ବା ବ୍ୟାସାର୍ଦ୍ଧର ଦୁଇ ଗୁଣ ବ୍ୟାସ କୁହାଯାଏ। ତାହେଲେ ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? Radius, shortcut R, diameter D, ପରିଧି ହେଲା ସି, ସର୍କମଫରେନ୍ସ। କେନ୍ଦ୍ରବିନ୍ଦୁ ନାଁଟା ସବୁବେଳେ ଓ ଦିଆଯାଏ, ଅରିଜିନ୍ ମୂଳ ବିନ୍ଦୁ ବୋଲି ଓ ଦିଆଯାଏ। ଜରୁରୀ ଯଦି ଓ ହିଁ ଦେବ, ଆଉ ଯଦି ଚଳିବ। ତାପରେ ଯଦି ଆମେ ତାପରେ ଦେଖିବା କ'ଣ ନା ଗୋଟେ ପଟରେ ଆମେ ଲଗେଇଦେଲେ ଯେକୌଣସି ଜାଗାରେ ଗାର ଟାଣିପାରିବେ, ଟାଣିପାରିବେ, କାହିଁ ଟାଣିପାରିବେନି? ପେନ୍ ଅଛି ତୁମର, ଟାଣିପାରିବ ଆରାମସେ। ତାହେଲେ ସେ ଟଣା ଯାଇପାରିବ, ତା ନାଁଟା ଆମେ କ'ଣ ଦେବା? ଜିଆ। ହଁ, ଜିଆ, ଜିଆ ନୁହେଁ, ସେ ଯେଉଁ ଏନ୍ଏଟା ନୁହଁ, ଜିଆ, ବୁଝିପାରୁଛ ତ? ହଁ, ସେ ଜିଆ ହେଲେ କି ଜିଆ ରହିଲା। ତାପରେ ଏଇ ଯେଉଁ ଜିଆ ଯୋଗୁଁ ବୃତ୍ତର ଯେଉଁ ଏଇ ଯେଉଁ ଖଣ୍ଡିଏ ବାହାରିଗଲାନି, ଓକେ, ବୃତ୍ତରୁ ଖଣ୍ଡେ, କ'ଣ ଏଟା? ବୃତ୍ତରୁ ଖଣ୍ଡେ, ବା ଆମେ ତାକୁ କୁହାଯାଏ କ'ଣ? ବୃତ୍ତ ଖଣ୍ଡ। ଓକେ, ତାର ବୃତ୍ତ ଭିତରେ ଯେତିକି ଜାଗା ରହିଲା ବୃତ୍ତର ଅନ୍ତର୍ଦେଶ, ବୃତ୍ତ ବାହାର ଚାଲିଲେ ବୃତ୍ତର ବହିର୍ଦେଶ, ବୃତ୍ତ ଉପରେ ଚାଲିଲେ ବୃତ୍ତର ଉପରିସ୍ଥ। ଯଦି ମୁଁ ଗୋଟେ ବିନ୍ଦୁ ଦେବି, ଏଇଟା କହିବି କ'ଣ? ଏଇ ବିନ୍ଦୁ ନାଁ ଦେଲି କେ, ତାହେଲେ କେ ବିନ୍ଦୁଟା ବୃତ୍ତର ଅନ୍ତଃସ୍ଥ। କିନ୍ତୁ ସେ ଯଦି ମୁଁ ଗୋଟେ ବିନ୍ଦୁ ଦେଲି, ଆଉ ଗୋଟେ ଏମିତି ଦେଲି, ତାହେଲେ ବର୍ତ୍ତମାନ ବିନ୍ଦୁଟା କ'ଣ ହେଇଗଲା? ବହିସ୍ଥ ହେଇଗଲା। ଯଦି ସେଇ ବିନ୍ଦୁଟା ବର୍ତ୍ତମାନ ଏଠି ଆସିଗଲା, ତାହେଲେ ଆମେ ହେଇଯିବ କ'ଣ? ବୃତ୍ତର ଉପରିସ୍ଥ। ଓକେ, ବୁଝିବା ବୃତ୍ତର ଉପରିସ୍ଥ, ଅନ୍ତଃସ୍ଥ ଆଉ ବହିସ୍ଥ ବିନ୍ଦୁ। ଅର୍ଥାତ୍ ଯେଉଁ ବିନ୍ଦୁର ଦୂରତା କେନ୍ଦ୍ର ବିନ୍ଦୁଠାରୁ ବ୍ୟାସାର୍ଦ୍ଧ ଠାରୁ କମ୍, ଅର୍ଥାତ୍ ମାନେ ବୁଝିଗଲାନି, ଯେଉଁଟା ହେଲା ମନେକର ଧର ଯେ ଏଠି ବିନ୍ଦୁ ଦେଇଥିଲେ, କେ ଦେଇଥିଲେ ନା, ଆର ଦୂରତାଟା ବ୍ୟାସ ଠାରୁ କମ୍ ହେବ ନା ନାହିଁ? ତାହେଲେ ଏଇଟା ବୃତ୍ତର ଅନ୍ତଃସ୍ଥ ବିନ୍ଦୁ। ଯଦି ବ୍ୟାସାର୍ଦ୍ଧ ସମାନ, ତାହେଲେ ସେ କ'ଣ? ବୃତ୍ତର ଉପରିସ୍ଥ ବିନ୍ଦୁ। ଯଦି ବ୍ୟାସାର୍ଦ୍ଧ ଠାରୁ ଅଧିକା, ତାହେଲେ ବୃତ୍ତର ବହିସ୍ଥ ବିନ୍ଦୁ। ଓକେ, ତାପରେ ବହିସ୍ଥ ବିନ୍ଦୁ ଗଲା। ବୃତ୍ତର ଏଇ ଯେଉଁଟା ଆମେ ଅଙ୍କନ କରିଛନ୍ତି, ଏଇଟା ପାଇବା ଦେଖନ୍ତୁ ନା, କେକ୍ ଯେଉଁ କଟାଯାଏ, ହାପି ବାର୍ଥଡେ ଯାହା ଯେଉଁ ନେଇଥିବ। ତାହେଲେ କ'ଣ ହେଇଛି ନା ଯେତେବେଳେ ଆମେ ଏଇଟାକୁ ଅଙ୍କନ କରିଛନ୍ତି, ଆମେ ସେଟା କ'ଣ କହିଲେ? ବୃତ୍ତର କ'ଣ କହୁଛନ୍ତି? ଏଇଟା ହେଲା ତ ଗୋଟେ ଚାପ। ବୃତ୍ତ ନିଜେ ଗୋଟେ ଚାପ ହବ ନା ନାହିଁ? ଚାପ। ଓକେ, ତାହେଲେ ଏଇଟା ହେଲା କ'ଣ? ବୃତ୍ତ କଳା, ବୃତ୍ତ କଳା ବୋଲି କୁହାଯାଏ। ଆଚ୍ଛା, ଚାପ କହିଲେ କ'ଣ ଏତିକି ବୁଝେଇବ? ଟୋଟାଲଟା ଚାପ ହେବନି? ହଁ, ହବ। ବୃତ୍ତ ନିଜେ ହେଉଛି ଗୋଟିଏ ଚାପ, ଯାହାର ମୋଟ କୋଣର ପରିମାଣ 360 ଡିଗ୍ରୀ ବା 2 ପାଇ ରେଡ଼ିଆନ। ଓକେ, ତାହେଲେ ଡିଗ୍ରୀ କେଉଁଠୁ ଆସିଲା ଆପଣ? ବୃତ୍ତ ଭିତରେ ଏଇଠି ଜାଗାରେ ଯେଉଁ କୋଣ ଅଙ୍କନ ହେଇଥିଲା, ଏଇଟା ଡିଗ୍ରୀ ଥିବ ନା ନାହିଁ? ଓକେ, ତାହେଲେ ବୃତ୍ତର ଆମେ ବୁଝିଲେ ବିଭିନ୍ନ କଥା, କାହାକୁ କ'ଣ କୁହାଯାଏ କହିଦେଉଛି। ପ୍ରଥମ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ।
ଯେଉଁ ବିନ୍ଦୁଠାରୁ ବୃତ୍ତର ପରିଧିର ପ୍ରତ୍ୟେକ ବିନ୍ଦୁ ସମାନ ଦୂରତାରେ ଥାନ୍ତି, ତାକୁ ବୃତ୍ତର କେନ୍ଦ୍ରବିନ୍ଦୁ କୁହାଯାଏ। ବା ତୁମେ ଏମିତି କହିପାରିବ, ବ୍ୟାସର ମଧ୍ୟବିନ୍ଦୁ କେନ୍ଦ୍ରବିନ୍ଦୁ ମଧ୍ୟ କୁହାଯାଏ। ବା ଏମିତି କହିପାରିବ ଯେ ପରିଧି ଯେଉଁ ପରିଧିର ପ୍ରତ୍ୟେକ ବିନ୍ଦୁ ବୃତ୍ତର ଯେଉଁ ବିନ୍ଦୁଠାରେ ରହିଥାନ୍ତି ବା ଯେଉଁ ବିନ୍ଦୁର ସମାନ ଦୂରତାରେ ରହିଥାନ୍ତି, ତାକୁ କୁହାଯାଏ ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ତାପରେ ସେ ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁଠାରୁ ବୃତ୍ତର ପରିଧି ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। ବା ଏମିତି କୁହାଯାଇପାରିବ ଯେ ବ୍ୟାସର ଅଧାକୁ ମଧ୍ୟ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ସ୍ମଲ୍ ଆର୍ ଚିହ୍ନଟ କରାଯାଏ, ରାଡ଼ିୟସ୍। ତାପରେ ବ୍ୟାସ। ବ୍ୟାସ ହେଲା କ'ଣ? ବ୍ୟାସ ହେଉଛି ବୃତ୍ତର ସର୍ବବୃହତ ଜ୍ୟା କହିଲେ ଚଳିବ। ବା ଏମିତି କହିପାରିବ ଯେ ଯେଉଁ ଜ୍ୟା ବୃତ୍ତର କ'ଣ କରିଥାଏ ନା ପରିଧିକୁ ଛୁଇଁଥାଏ, କାହା ବାଟ ଦେଇକି? କେନ୍ଦ୍ରବିନ୍ଦୁ ବାଟ ଦେଇକି, ଆମେ ତାକୁ କହିବା ବୃତ୍ତର ଜ୍ୟା ବୋଲି କହିବା, ସରି, ବ୍ୟାସ ବୋଲି କହିବା। ତାପରେ ଡାୟାମିଟର ବା ଡି ବୋଲି କୁହାଯାଏ, ଚିହ୍ନଟ କରାଯାଏ। ତାପରେ ଆସିଲା କ'ଣ? ଗୋଟିଏ ଜ୍ୟା ଦ୍ୱାରା ବୃତ୍ତ ଯେଉଁ ଦୁଇ ଖଣ୍ଡରେ ବିଭକ୍ତ ହୁଏ, ଗୋଟିଏ ଜ୍ୟା ଦ୍ୱାରା ବୃତ୍ତ ଯେଉଁ ଦୁଇ ଖଣ୍ଡରେ ବିଭକ୍ତ ହୁଏ, ତାକୁ କୁହାଯାଏ କ'ଣ? ବୃତ୍ତ ଖଣ୍ଡ ବୋଲି କୁହାଯାଏ। ଯଦି ଆମେ ତାକୁ ସେଇ ଜ୍ୟାଟା ଆମେ କହିଲେ କ'ଣ, ଇଏ ଜ୍ୟା, ବ୍ୟାସ ବି ଗୋଟେ ଜ୍ୟା, ତାହେଲେ ଯେଉଁ ଜ୍ୟାଟା ଆସିକି ପହଞ୍ଚିଲା ଏଟା ବ୍ୟାସ। ବ୍ୟାସ ଯେଉଁ ଦୁଇ ଖଣ୍ଡ କଲା, ଆମେ ତାକୁ କ'ଣ କହୁଛନ୍ତି? ସେ ଯେଉଁ ବୃତ୍ତଖଣ୍ଡ ଦୁଇଟାକୁ ଆମେ କହିଲେ କ'ଣ? ଅର୍ଦ୍ଧବୃତ୍ତ ବୋଲି କହିଲେ। ତାପରେ ତମେ ଏମିତି କହିପାରିବେ, ଅଧିକା କହିଲେ ଭଲ ନୁହଁ। ତାପରେ ଆସିଲା କ'ଣ ନା ଏଇଟା ହେଲା କ'ଣ? ଚାପ। ପ୍ରତ୍ୟେକ ଚାପ ବୃତ୍ତ ଟୋଟାଲି ବି ନିଜେ ଗୋଟେ ଚାପ। ଯଦି ଆମେ ପଚାରିବେ ଜଣେ, ତାହେଲେ ଚାପକୁ ନେଇକି ବୃତ୍ତର ଡେଫିନେସନ୍ କ'ଣ ହେବ? ତାହେଲେ ଏକଥା କହିପାରିବ ଯେ ଯେଉଁ ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀ? 360 ଡିଗ୍ରୀ, ତାହା କ'ଣ ବୃତ୍ତ ହେଇପାରିବ। ତାପରେ ବୃତ୍ତର ପରିଧି, ତାର ପରିସୀମା ପରିଧି କୁହାଗଲା। ମଝି ବିନ୍ଦୁ କେନ୍ଦ୍ରବିନ୍ଦୁ। ଯେଉଁ ରେଖାଖଣ୍ଡ ବା ଯେଉଁ ଗାର ବୃତ୍ତର ଦୁଇଟି ବିନ୍ଦୁକୁ ସ୍ପର୍ଶ କରିଥାଏ, ବୃତ୍ତର ପରିଧି ଦୁଇଟି ବିନ୍ଦୁକୁ, ତାକୁ କୁହାଯାଏ ବୃତ୍ତର ଜ୍ୟା ବୋଲି କୁହାଯାଏ। ତାହେଲେ ହେଲା କ'ଣ? ବୃତ୍ତ ଖଣ୍ଡ ଗଲା। ବୃତ୍ତ କଳା। ଦୁଇଟି ବ୍ୟାସାର୍ଦ୍ଧ ଓ ସେମାନଙ୍କ ଅନ୍ତର୍ଲିଖିତ ସ୍ଥାନକୁ କ'ଣ କୁହାଯାଏ? ବୃତ୍ତ କଳା ବୋଲି କୁହାଯାଏ। ଦେଖ, ବୃତ୍ତ କଳା ଯେତେବେଳେ ଅଙ୍କନ ହେଇଥିବ, ସେ ତ ଏଠି ଗୋଟେ ଅଙ୍କନ ହେଇଥିବ, ତାପରେ ବାହାରେ ଗୋଟେ ଅଙ୍କନ ହେଇଥିବ। ତାହେଲେ ଆମେ କ'ଣ କହିଲେ? ବୃତ୍ତ କଳାର ଡିଗ୍ରୀ ପରିମାପ ଗୋଟେ ହେଲା, ଯଦି ଗୋଟେ 180ରୁ କମ୍ ଅଛି, ସେ 300ରୁ କମ୍ ଅଛି, ଆଉ ଗୋଟେ 360 ତ ସବୁ ମିଶିଲେ ହେବ ନା, 360ରୁ କମ୍ ହିଁ ହେବ ନା, 180ରୁ କମ୍ ଅଛି, ତାହେଲେ କ୍ଷୁଦ୍ର ବୃତ୍ତ କଳା, ନହେଲେ ବୃହତ ବୃତ୍ତ କଳା। Okay, thank you. Next class ପଢ଼ିବା ତାପରେ ଆଗକୁ କିଛି କୋଶ୍ଚିନ୍ କରିବା ନେଇକି।